ଭାରତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେରିକା ମାରିବାକୁ ପ୍ଲଟ୍ କରିଥିଲା। ଆଉ ଯେଉଁ ପଏଜନଟା ଫାଉଣ୍ଡ ଆଉଟ୍ ହେଲା ଇନଭେଷ୍ଟିଗେସନରେ ସେ ମରିଛନ୍ତି ବୋଲିକା, ସେଇ ପଏଜନର ୱାର୍ଲଡ ୱାର୍ ଟୁ ପରଠୁ ଏକ୍ସପର୍ଟିଜ୍ ଖାଲି ରଷିଆ ପାଖରେ ଅଛି। ଚାଇନା ଭଳିଆ ଗୋଟେ ଦେଶରେ ଇଚ୍ ଆଣ୍ଡ ଏଭ୍ରି ବ୍ୟକ୍ତି ଉପରେ ନଜର ରଖାଯାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ସ୍ୱୟଂ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମରକ୍ଷକର ଆଉ ଏକ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା। ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି କ'ଣ? ଆପଣମାନେ ଯେମିତି ଆଜିକାଲି ସବୁ ସୋସିଆଲ ମିଡ଼ିଆରେ ଦେଖିଥିବେ, ଗୋଟେ ବହୁତ ବଡ଼ ଟପିକଟେ ଚର୍ଚ୍ଚାରେ ଅଛି। ଆପଣମାନେ ବି ଦେଖିଥିବେ, ମୁଁ ବି ଦେଖିଛି। ସେଥିପାଇଁ ଆଜି ଆମେ ସେଇ ନ୍ୟୁଜ୍ଟିକୁ ଡିବଙ୍କ କରିବା। ସେ ନ୍ୟୁଜ୍ଟି ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆସାସିନେସନ୍ ପ୍ଲଟ୍ ବାଇ CIA, ଆମେରିକାର। ପ୍ରଧାନମନ୍ତ୍ରୀ, ସାଧାରଣ ଭାଷାରେ କହିବାକୁ ଗଲେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଭାରତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେରିକା ମାରିବାକୁ ପ୍ଲଟ୍ କରିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଇନା ଆଉ ଜାପାନର ଗସ୍ତରେ ଥିଲେ, ସେତେବେଳେ ଗୋଟେ ସମିଟ୍ ଚାଲିଥିଲା ଚାଇନାରେ ତିଆନଜିନରେ। ସେ ସମିଟ୍ର ନାଁ ହେଉଛି ଏସସିଓ ସମିଟ୍। ତା ଦେହରେ ତିନିଟି ଦେଶର ପ୍ରମୁଖ ନେତାମାନେ ଥିଲେ। ଫାର୍ଷ୍ଟ ହେଉଛି ଚାଇନାର ପ୍ରେସିଡେଣ୍ଟ ଶ୍ରୀ ଜିନପିଙ୍ଗ, ତାପରେ ହେଉଛି ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ, ଥାର୍ଡ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଏଇ ତିନି ପ୍ରମୁଖ ନେତାଙ୍କଠୁ ଆମେ ଯଦି ଦେଖିବାକୁ ଯିବା, ସବୁଠୁ ଅଧିକା କୋଉ ଦେଶକୁ ପ୍ରୋବ୍ଲେମ ଅଛି ଆଉ କାହାର ଇକୋନୋମି ଖତରାରେ ଅଛି ଯଦି ଏଇ ତିନିଟା ଦେଶ ଗ୍ରୋ କଲେ, ସେଇ ଦେଶର ନାଁ ହେଉଛି ଆମେରିକା କି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ଇଭେଣ୍ଟରେ ସମ୍ବୋଧିତ କରୁଥିଲେ, ସେତେବେଳେ ସେ ଏମିତି କିଛି କହିଥିଲେ କି "अभी मैं चाइना और जापान का दौरा करके आया हूं।" ସେତେବେଳେ ଲୋକମାନେ ତାଳି ବଜେଇଲେ। ସିଏ ସେଇଠୁ କହିଲେ କି "मैं आया हूं इसलिए ताली बजा रहे हो या मैं गया था उसलिए ताली बजा रहे हो?"
देवी और सज्जनों, कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ତ ସେଇଠି ମୋଦିଜୀଙ୍କର କିଛି ଗୋଟେ ଜୋକ୍ ୱେରେ ସେ ଗୋଟେ ମେସେଜ ଦେଲେ। ସେଇ ମେସେଜଟାକୁ ନେଇକି ଆଉ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଇନା ଆଉ ଜାପାନର ଭିଜିଟ୍ରେ ଥିଲେ, ବାଂଲାଦେଶରେ ଗୋଟେ CIA agent ଆଉ ଗୋଟେ ତାଙ୍କର ଆର୍ମ ଫୋର୍ସେସର ସିନିୟର ଅଧିକାରୀ ଆଉ ଗୋଟେ ତାଙ୍କର ସ୍ପେଶିଆଲ ଫୋର୍ସେସର ଗୋଟେ ବ୍ୟକ୍ତି ଜଣକ ଟେରେନ୍ସ ଜ୍ୟାକସନ ବୋଲିକା, ତାଙ୍କର ଗୋଟେ ଢାକାର, ବାଂଲାଦେଶ ଢାକାର ଗୋଟେ ହୋଟେଲରୁ ରୁମ୍ ନମ୍ବର 808ରୁ ଡେଡ୍ ବଡି ଫାଉଣ୍ଡ ହେଲା। ଆଉ ସିଏ ଯୋଉ ୱେରେ ମରିଛନ୍ତି, ସେଟା ଅନନ୍ୟାଚୁରାଲ ବୋଲିଆ କୁହାଗଲା। ଆଉ କୁହାଗଲା କି କ'ଣ ପାଇଁ ତାଙ୍କ ମୃତ୍ୟୁ ହେଲା ସେଟା ଜଣା ପଡ଼ିଲା ନାହିଁ, କିନ୍ତୁ କିଛି ଗୋଟେ ତାଙ୍କ ସହିତ ପଏଜନିଂ ହେଇଥିଲା। ଆଉ ଯୋଉ ପଏଜନଟା ଫାଉଣ୍ଡ ଆଉଟ୍ ହେଲା ଇନଭେଷ୍ଟିଗେସନରେ ସେ ମରିଛନ୍ତି ବୋଲିକା, ସେଇ ପଏଜନର ୱାର୍ଲଡ ୱାର୍ ଟୁ ପରଠୁ ଏକ୍ସପର୍ଟିଜ୍ ଖାଲି ରଷିଆ ପାଖରେ ଅଛି। ଏଇ ସବୁ ଜିନିଷକୁ ନେଇକି ଗୋଟେ ଆମେ ନ୍ୟୁଜ୍ ଦେଖିଲେ କି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆସାସିନେସନ ପ୍ଲଟ୍ କରିଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କି CIA। କିନ୍ତୁ ମୁଁ ଏଇଟା କହିଦେବାକୁ ଚାହେଁ, ଚାଇନା ଭଳିଆ ଗୋଟେ ଦେଶରେ ଯେତେବେଳେ ଡେଲିଗେଟ୍ସ ମାନେ, ଏତେ ବଡ଼ ବଡ଼ ଡେଲିଗେଟ୍ସ ମାନେ ମିଟିଂ କରୁଛନ୍ତି, ସେତେବେଳେ ଗୋଟେ ଏତେ ବଡ଼ ନେତୃତ୍ୱଙ୍କର ଆସାସିନେସନ କରିବା ଇଜି ନୁହେଁ। କାହିଁକି ନା ଚାଇନା ଭଳିଆ ଗୋଟେ ଦେଶରେ, ଯୋଉଠିକି ଇଚ୍ ଆଣ୍ଡ ଏଭ୍ରି ପର୍ସନ ଉପରେ ତାଙ୍କ ସରକାର ନଜର ରଖେ ଆଉ ଗୋଟେ ଗୋଟେ ଲୋକର ମୁଭମେଣ୍ଟ ଉପରେ ଚାଇନା ଗଭର୍ଣ୍ଣମେଣ୍ଟ ନଜର ରଖେ, ସେଇଠି ଆସାସିନେସନ ପ୍ଲଟ୍ କରିବା ଏତେ ଇଜି ନୁହେଁ। ସେଥିପାଇଁ କି ଯୋଉ ତାଙ୍କର CIA agent ଜଣକ ଆସିଥିଲେ, ସେ ବାଂଲାଦେଶରେ ରହୁଥିଲେ। ଆଉ ସେତେବେଳେ ଯାହା ଆମେ ଗଣମାଧ୍ୟମରେ ନ୍ୟୁଜ୍ ଦେଖିଲେ କି ଏଇ ଯୋଉ ଇନଫର୍ମେସନଟା ଫାଷ୍ଟ ମିଳିଲା ରଷିଆର ଇଣ୍ଟେଲିଜେନ୍ସ ଫୋର୍ସେସକୁ, ରଷିଆର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ, ଯୋଉଟା କି କେଜିବିକୁ ଏଇ ତଥ୍ୟ, ଏଇ ଡାଟା ମିଳିଲା। ତାପରେ ସେ ଇଣ୍ଡିଆର RNW ସହିତ କଣ୍ଟାକ୍ଟ କଲେ। ତାପରେ ଆପଣ ଦେଖିଥିବେ, ଏସସିଓ ସମିଟ୍ ଟାଇମରେ ନରେନ୍ଦ୍ର ମୋଦିଜୀ ଆଉ ରଷିଆନ ପ୍ରେସିଡେଣ୍ଟ ଶ୍ରୀ ଭ୍ଲାଦିମିର ପୁଟିନ ଗୋଟେ କାରରେ ଯାଉଥିଲେ ଆଉ ଦି ଜଣ କିଛି ଗୁପ୍ତ କଥା କଥା ହଉଥିଲେ। ସେଇଥିରୁ ବି ଏମିତି ଲୋକମାନେ ଅନ୍ଦାଜ ଲଗାଉଛନ୍ତି, ମିଡିଆ ମାନେ ବି। ଏଇଟା ଗୋଟେ ମୁଁ ଆପଣଙ୍କୁ କହିଦେଇ ରଖେ, ଏଇଟା ଗୋଟେ କନସ୍ପିରେସି ଥିଓରି। ତ ଏଇ କନସ୍ପିରେସି ଥିଓରିରେ କହୁଛନ୍ତି କି ଏଇ ଇନଫର୍ମେସନଟା Vladimir Putin Indian prime minister Shri Narendra ମୋଦିଜୀଙ୍କୁ ଦେଇଥିଲେ କି ତାଙ୍କର ଆସାସିନେସନ ପ୍ଲଟ୍ ହେଇଛି। ତାପରେ 31 ଅଗଷ୍ଟରେ ସେଇ ଯୋଉ ବ୍ୟକ୍ତି ଜଣ CIA ର ଥିଲେ, ତାଙ୍କୁ ମରାଗଲା ଆଉ ନରେନ୍ଦ୍ର ମୋଦିଜୀଙ୍କର ଆସାସିନେସନ ପ୍ଲଟକୁ ଫେଲ୍ କରାଗଲା। ଆଉ ତାଙ୍କର ବହୁତ ଜଣ ବି ସାଥୀ ଥିଲେ, ଯୋଉ CIA agent ଜଣ ଆସିଥିଲେ ବିଜନେସ୍ ଟ୍ରିପ୍ର ବାହାନା କହିକି, ତାଙ୍କର ବି ବହୁତ ଜଣ ସାଥୀ, ଆମେରିକାନ CIA ସାଥୀ ଥିଲେ, ସେମାନେ ବି ସେ ଅପରେସନରେ ମରା ଯାଇଛନ୍ତି। ତ ଆମେ ଦେଖୁଥିବା କି ଏବେ ଗଣମାଧ୍ୟମରେ ବହୁତ ହି ଆଣ୍ଟି ଇଣ୍ଡିଆ, ସରକାରକୁ ଗଳେଇବା, ଏମିତି ବହୁତ ହି ପ୍ଲଟ୍ ଚାଲିଛି। ଆଉ ତା ଦେହରେ କଂଗ୍ରେସ ବି ଗୋଟେ ବଡ଼ ଭୂମିକା ନିଭାଉଛି। ଆଉ କଂଗ୍ରେସକୁ ବି ଆମେ ଆଜମ୍ପସନ କରିପାରିବା, ଏଇସବୁ ଆଣ୍ଟି ଇଣ୍ଡିଆ ଫୋର୍ସେସ୍ ଆଉ ଫରେନ୍ ଫଣ୍ଡିଙ୍ଗସ୍ ବି ଆସୁଛି ଆମ ଦେଶରେ ଏମିତି କାମ କରିବା ପାଇଁକି। ତ ସେଥିପାଇଁ କି ସେମାନେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମାରିବାକୁ ବି ପଛେଇଲେ ନାହିଁ, ଯାହା ଏଇ ଥିଓରି କହୁଛି। ତ ସେଇ ଯଦି ଆମେ ଦେଖିବାକୁ ଯିବା, ସେଇ କନସ୍ପିରେସି ଥିଓରି ଅନୁସାରେ ଆମ ଦେଶ ଏବେ ଯେହେତୁ ଆଗକୁ ଆଗକୁ ଧୀରେ ଧୀରେ ଇକୋନୋମିରେ ଗ୍ରୋଥ କରୁଛି, ଏହାଦ୍ୱାରା ଆମ ଦେଶର ଅପୋଜିସନ ପାର୍ଟି ଆଉ ଆମେରିକା ଭଳିଆ ଦେଶର ଅର୍ଥ ବ୍ୟବସ୍ଥା ଖତରାରେ ଅଛି ବୋଲିକା ଆମ ଦେଶର ପ୍ରଧାନମନ୍ତ୍ରୀକୁ ସେ ମାରିବାକୁ ଚେଷ୍ଟା କରୁଥିଲେ, ଯୋଉଟା କି RNW ଆଉ KGB, ଯୋଉଟା କି ରଷିଆର ଆଉ ଇଣ୍ଡିଆର ରେସ୍ପେକ୍ଟିଭଲି ଇଣ୍ଟେଲିଜେନ୍ସ ଫୋର୍ସେସ୍ ମିଳିକି ଏଇ ତାଙ୍କର CIA ର ପ୍ଲାନ୍କୁ ଡେଷ୍ଟ୍ରୟ କରିଦେଲେ। ଆଉ ଯେହେତୁ ଚାଇନା ଭଳିଆ ଗୋଟେ ଦେଶରେ ଇଚ୍ ଆଣ୍ଡ ଏଭ୍ରି ବ୍ୟକ୍ତି ଉପରେ ନଜର ରଖାଯାଏ, ସେଇଠି କୋଉ ବି ଲୋକକୁ ଆସାସିନେସନ କରିବା କି ତାକୁ ମର୍ଡର କରିବା ଏତେ ଇଜି ନୁହେଁ କି କାହାକୁ ମାରିବା ଏତେ ଇଜି ନୁହେଁ। ତ ଏଇ ପ୍ଲାନ୍ଟି ତାଙ୍କର ବିଫଳ ହେଲା, ସଫଳ ହେଲା ନାହିଁ। ଆଉ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ସବୁ ଭାରତୀୟ ନାଗରିକମାନେ ଏତିକି ମନେ ରଖନ୍ତୁ, ଯେତେବେଳେ ଆମେରିକା ଭଳିଆ ଦେଶ ଆମକୁ ସପୋର୍ଟ କରୁନି ନାହିଁ କି ଆମ ଏଗେନଷ୍ଟରେ କାମ କରୁଛି, ସେଇଠି ଯଦି କଂଗ୍ରେସ ଭଳିଆ ପାର୍ଟି, ଲେଫ୍ଟ ଭଳିଆ ପାର୍ଟି ତାଙ୍କୁ ସାଥ ଦଉଛନ୍ତି, ତାମାନେ ଆପଣ ମନେ ରଖନ୍ତୁ, ଆପଣ ଯେତେ ସେକୁଲାରିଜିମ୍ କି ଯେତେ ହେଉଛି ଡେଭଲପମେଣ୍ଟର ବାହାରେ କଥା କହୁଥିବେ, ଏଗୁଡ଼ା ସବୁ ହେଉଛି ହିପୋକ୍ରେଟ ନେଚରର। କାହିଁକି ନା ଆପଣ ରିଅଲ ଡେଭଲପମେଣ୍ଟକୁ କେବେ ବି ସପୋର୍ଟ କରୁନାହାନ୍ତି। ଆଉ ଆପଣ ଯୋଉ ସବୁ ଶୁଣୁଛନ୍ତି, ଶୁଣିକି ଇନଫ୍ଲୁଏନ୍ସ ହେଇଯାଉଛନ୍ତି ଆଉ ରିଅଲ ଡେଭଲପମେଣ୍ଟଟାକୁ ଦେଖିପାରୁନାହାନ୍ତି। ତ ଏଇ ସବୁ ଜିନିଷକୁ ଆମେ ସଂଜ୍ଞାନରେ ନେବା କଥା ଆଉ ଦେଖିକି ଆମେ ବୁଝି ବିଚାରିକି ଆମେ କୋଉ ପାର୍ଟିକୁ ସପୋର୍ଟ କରୁଛେ, କୋଉ ବ୍ୟକ୍ତିତ୍ୱଙ୍କୁ ସପୋର୍ଟ କରୁଛେ, ଦେଖିକି ଆମେ ସବୁ ଏଇ ସବୁ ବୁଝି ବିଚାରିକି କାମ କରିବା ଦରକାର। ତ ଏଇଟା ମୋର ରିକ୍ୱେଷ୍ଟ ରହିବ। ଆମର ଭାରତୀୟ ପ୍ରଧାନମନ୍ତ୍ରୀ ବି ଏବେ ସୁରକ୍ଷିତ ଅଛନ୍ତି। ଏବେ ବି ବହୁତ ଏସିଆନ୍ ସମିଟ୍ ଗୋଟେ ଅଛି, ସେଇଟାକୁ ବି ଯିବାର ଥିଲା ଭାରତୀୟ ପ୍ରଧାନମନ୍ତ୍ରୀଙ୍କର, ସେ ସେଟାକୁ ଭର୍ଚୁଆଲ ମୋଡରେ କରିଦେଇଛନ୍ତି। ବହୁତ ଏମିତି ମିଟିଂ ଏବେ ପ୍ରଧାନମନ୍ତ୍ରୀଙ୍କର ଭର୍ଚୁଆଲ ମୋଡରେ ହେଉଛି, ଯୋଉଟା ଫିଜିକାଲ ମୋଡରେ ହବାର ଥିଲା। ସେଇ ସବୁକୁ ଦେଖିକି ଆମେ ଏଇଟାକୁ ଡିବଙ୍କ କଲୁ ଆଉ ଏଇଟା ଆପଣଙ୍କୁ ଜଣେଇଲୁ। ଆଉ ଏଇ କନସ୍ପିରେସି ଥିଓରିଟାକୁ ଓଡ଼ିଆବାସୀମାନଙ୍କୁ ବି, ଓଡ଼ିଶାର ବାସୀମାନଙ୍କୁ ବି, ଓଡ଼ିଆ ଲୋକମାନଙ୍କୁ ବି ଜାଣିବା ଦରକାର ବୋଲିକା ଆମେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଲୁ। ଆପଣ ଜାଣି ରଖିବା ଦରକାର, ଏଇସବୁ ଜିନିଷ ୱାର୍ଲଡର ଜିଓ ପଲିଟିକ୍ସରେ ଚାଲିଛି। ଏତିକି କହିକି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ସେଇ ଲୋକକୁ ସପୋର୍ଟ କରନ୍ତୁ ଯିଏ ଭାରତକୁ ସପୋର୍ଟ କରିବ। ଆପଣମାନେ ସେଇ ଲୋକର କଥା ଶୁଣନ୍ତୁ ଯିଏ ଭାରତର ବେନିଫିଟ୍ ଚାହୁଁଛି, ଆଉ ସେଇ ଲୋକକୁ ସପୋର୍ଟ କରନ୍ତୁ ଯିଏ ଆପଣମାନଙ୍କର ଉନ୍ନତି ଚାହିଁବ ଆଉ ହିନ୍ଦୁତ୍ୱର ଉନ୍ନତି ଚାହିଁବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।